ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗର ଡିଏଫ୍ଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଡିଏଫ୍ଓ ବିଜୟକେତନ ଆଚାର୍ଯ୍ୟଙ୍କ ପୈତୃକ ବାସଭବନ ସହିତ 5ଟି ସ୍ଥାନରେ ଚଢ଼ାଉ। ସହରର ଗୋଷ୍ଠୀ ଶୌଚାଳୟର ରକ୍ଷଣାବେକ୍ଷଣ ଏବଂ ପରିଚାଳନା କରିବେ ଏସ୍ଏଚ୍ଜି ଗ୍ରୁପ୍। 8ଟି ଏସ୍ଏଚ୍ଜି ଗ୍ରୁପକୁ କାର୍ଯ୍ୟାଦେଶ ପ୍ରଦାନ କଲେ ମେୟର ଓ ବିଧାୟକ। ଧୋବାବନ୍ଧ ହୁଡ଼ା ବସ୍ତିରେ ଘଟିଥିବା ଅଗ୍ନିକାଣ୍ଡ ଘଟଣା ଉପରେ ସନ୍ଦେହ ପ୍ରକଟ କଲା ଲୋକଶକ୍ତି ଅଭିଯାନ। ଅଗ୍ନିଶମ ବିଭାଗ ରିପୋର୍ଟକୁ ଜିଲ୍ଲା ପ୍ରଶାସନ ଗ୍ରହଣ ନ କରିବା ପରେ ଦେଖାଦେଇଛି ବିବାଦ। ବିଜେଡିର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଶେଷ। 2019 ନିର୍ବାଚନରେ ସୋସିଆଲ ମିଡିଆକୁ ବ୍ୟବହାର କରିବ ବିଜେଡି। ବୈଠକରେ 31ଟି ପ୍ରସ୍ତାବ ଗୃହୀତ।